ପ୍ଲିଜ୍। ବର୍ତ୍ତମାନ ସେଠି ବସିଥିବା ଜଣେ ସୁନ୍ଦର ଝିଅ ପିଲାଟି ଏଇ ଲଙ୍କା ଭିତରୁ 10ଟା ଲଙ୍କା ଖାଇବେ, ଆଉ ତାପରେ ମୁଁ ତାଙ୍କୁ I love you କହିବି। All the best to her.
ଦିଦି ତ ମୁଣ୍ଡ ଖରାପ ହେଇଛି ନା କଣ? ତୁ ସତରେ ଖାଇବୁ? ଭାଇ, 15ଟା ହେଇଗଲା।
ବନ୍ଦ କର। ତମ ଭଉଣୀକୁ ବୁଝାଅ ବନ୍ଦ କରିବା ପାଇଁ। ଆରେ ବାବା, ମୋର ଭୁଲ ହେଇଯାଇଛି, ମୁଁ ଭୁଲରେ କହିଦେଇଛି, ମଜାରେ କହିଦେଲି, ବନ୍ଦ କର ନା ପ୍ଲିଜ। I love you.
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ତମେ ସେଇ ନା ଯିଏ ସେଦିନ ମନ୍ଦିର ବେଢ଼ାରେ ସେ ଅନ୍ଧୁଣୀ ବୁଢ଼ୀ ସ୍ଲେଟ୍ରେ ଠିକ୍ ଏଇ କଥା ଲେଖିଥିଲ?
ହୁଁ, କଣ ହେଲା?
ତମେ କଣ ସିଏ ଯିଏ ସେଦିନ ମନ୍ଦିର ବେଢ଼ାରେ ଏତେ ସୁନ୍ଦର ପ୍ରବଚନ ଦଉଥିଲ?
ପ୍ରବଚନ ତ ଦଉଥିଲି, କିନ୍ତୁ ସେଟା କଣ ସୁନ୍ଦର ଥିଲା?
ଜାଣିଛ, ତମର ସେଇ ସବୁ ଗୁଣ ମୋତେ ବହୁତ ଇମ୍ପ୍ରେସ୍ କରିଥିଲା, ଆଉ କେଜାଣି କାହିଁକି ସେଇଦିନ ପରଠୁ ତମେ ମୋର ପସନ୍ଦ ହେଇଯାଇଥିଲ।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୁରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ, ଓରେ ସାବରିଆ ତୁ ଗୀତଟେ ନୂଆ।
କଣଟା କରୁଛ କହିଲ ତମେ ଏଠି?
ଲୁଚକାଳି ଖେଳୁଛି।
ଥଟ୍ଟା କରୁଛ? ଜାଣିଛ ରାଜା ତମକୁ ନ ପାଇ କେତେ ଟେନସନ ହେଲାଣି?
କାଇଁ, ସିଏ କଣ ଭାବିଲେ ମୋଠୁ ଖସିକି ପଳେଇ ଯାଇଥିବି?
ହଁ, ନାଇଁ ନାଇଁ, ମୁଁ ସେଟା ଭାବିନି।
ତମେ ସେମିତି ହିଁ ଭାବିଛ।
ନା, ରାଜା ଥରେ ମନା କଲା ସେମିତି ଭାବିନି ମାନେ ସେ କେବେ ବି ଭାବିନଥିବ। ଆଉ ତମେ ଯୋଉ ଭାବିଛ ଆମ ଆଖିରେ ଧୂଳି ଦେଇକି ଏଠୁ କଟିଯିବ, ସେମିତି ହେଇପାରିବନି।
ମୁଁ ଚାହିଁଲେ ଏଠୁ ଚୁଟକି ମାରିକି ଖସି ଯାଇପାରିବି, ବଟ୍ ମୁଁ ଯିବାକୁ ଚାହୁଁନି।
ତୁ ଥିଲୁ ତୋ ବାଟରେ, ମୁଁ ଥିଲି ମୋ ବାଟରେ, ବାଟ ମିଶି ଗଲା ପୁଣି ଅଧା ବାଟରେ ଏ ପ୍ରେମର ତୋରେ।
ଏବେ ତୁ କହ।
ଧୀରେ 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 ଇଶ୍କ ପୁଣି ଥରେ, ଧୀରେ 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 ଇଶ୍କ ପୁଣି ଥରେ।
ତରଙ୍ଗ ପରିବାର ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।